ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ତ ମୁଇଁ ହଉଛି ନୀଲୁ, ଆଉଥରେ ସ୍ୱାଗତ କରୁଛି ମୋର୍ ଚ୍ୟାନେଲ୍ରେ ଆପଣମାନକେ। ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ମୁଇଁ ବି ବହୁତ ଭଲରେ ଅଛେ। ତ ମୁଇଁ ଏଇଟା ମୋର୍ ବହେନ ସାଙ୍ଗେ ଶୋଇଛେ ଗୋଟେ ଖଟେ, ସେ ମୋବାଇଲ ଦେଖୁଥିଲା, ତ ତାର ସାଙ୍ଗେ ଟିକେ ମସ୍ତି କରୁଛୁ। ଆର୍ ମାନେ ଏଇଟା ବାହାରି ସାରିଲେନ, ଦେଖ, ରେଡ଼ି ହେଇ ସାରିଲେନ। ମୋର୍ ମେଁ ପୁରା ରେଡ଼ି ହେଇ ସାରିଲେନ ଯିବାର୍କେ। ଆଉ ମୋର୍ ମାମୁଁ ସିଆଡ଼େ ବାହାରେ ମୋର୍ ମା ସାଙ୍ଗେ, ମୋର୍ ଦିଦି ସାଙ୍ଗେ କଥା ଲାଗୁଥିଲେ। ଆଉ ଏଇଟା ତାପରେ ମୋର୍ ଦାଦା ଆଣିଥିଲା ମୋର୍ ଲାଗି ନାସ୍ତା କରବାର୍ ଲାଗି, ଇଟଲି ଆଣି ଦେଇଥିଲା। ତ ମେଇ ଆଉ ମୋର୍ ଦିଦି ଆଉ ମୋର୍ ବହେନ କରି ଆଉ ମୁଇଁ କରି ଏଇଟା ଏବେକା ଇଟଲି ଖାଉଛୁ, ନାସ୍ତା କରୁଛୁ ବୋଲେ। ତ ସକାଳୁ ସକାଳୁ ମୋର୍ ମା ଡାକନୁ ଯେ ମୋର୍ ମା କହିଲା ପରେ ଖିଆମି। ମୋର୍ ମାମୁଁକେ ଫେର୍ ଦେଇଥିନୁ, ବାହାରେ ବସିକିରି ମୋର୍ ମାମୁଁ ଖାଉଥିଲେ ଆଉ ଆମେ ଏଇଟା ଚାରି ଜଣ ମିଶିକିରି ଖାଉଥିଲୁ। ତ ଦେଖ, ଏଇଟା ମୋର୍ ମାଇଁ, ସେଟା ମୋର୍ ବହେନ। ତ ମୋର୍ ମାଇଁ ଘରେ ନା ତିନିଟା ଝିଅ, ଯେନ୍ଟାକି ସଲୋନୀ, ବଡ଼ ସାନ କହେସନ୍, ସୋନା ସୁହାନୀ ବୋଲେ। ତ ମୋର୍ ମାମୁଁ ଆଉ ମୋର୍ ଦାଦା ସିଆଡ଼କେ ଦେଖ ବେଗ୍ ବୁକା ଓଲାବାରେ ପୁରା ବିଜି। ଏଇଟା ମୋର୍ ମାମୁଁ ରସି ନୁରି ହେଇଥିଲେ ଆଉ ମୋର୍ ବଡ଼ ମା ଆଉ ମୋର୍ ମା ଏଇଟା ବସିଛନ୍ ଆଉ ବତଉଛନ୍ ଏନ୍ତା କରି ବାନ୍ଧ, ସେନ୍ତା କରି ବାନ୍ଧ ବୋଲି। ତ ବଡ଼ ଏଇଟା ଫେର୍ ମୋବାଇଲ୍ ଖେଲବାର୍ ତାର୍ ଷ୍ଟାର୍ଟ ହେଲା। ତ ସିଆଡ଼କି ଦେଖ, ଇଆଡ଼େ ଏଇଟା ମୋର୍ ମାଇଁ ବସିକିରି କଥାବାର୍ତ୍ତା ହଉଛନ୍ ଆଉ ମୋର୍ ଦାଦା ଏଇଟା ଚାଲିଲା ଘରକେ ଯାଉଛେ ବୋଲେ, ତ ତାର୍ କାମ୍ ଅଛେ, ତ ସେ ଘରକେ ପଲଉଛେ ଏଇଟା। ଆଉ ତାପରେ ମାନେ କେତେବେଲେ ବାହାରିବେ ମୁଇଁ ବି ନି ଜାନିପାରବା। ରହିଯ ବୋଲଛୁ ଯେ ନି ଶୁନବା। ତାରପରେ ମୋର୍ କାମ ପଡ଼ଲା, ଯେନ୍ଟାକି ସୁଭଦ୍ରା ଯୋଜନା ଫର୍ମ ଆନି ଯିବାର ଥିଲା, ମାନେ ଫିଲ୍ଅପ୍ ମାନେ ଦେବାର ଥିଲା ବୋଲେ। ତ ମୁଇଁ ଏବେକା ଘରକେ ଯାଉଛେ ଆଉ ମୋର୍ ବାପାର୍ ଲାଗି ଗଲେ ଚାହା ଚୁବି ବନାବାର ଅଛେ, ସେଥିର୍ ଲାଗି ମୁଇଁ ପଳେଇ ଯାଉଛେ, କାହିଁକି ମୋର୍ ବଡ଼ ଦିଦି ରହିଯାଇଛେ ଇନ। ତ ମୁଇଁ ଏବେ ଘରକେ ଯାଉଛେ। ତ ଫିର୍ ମୁଇଁ ଆସିନି ଘରକେ। ଘରର ପୁରା ହାଲତ ପୁରା, ଭିତର ବି ଝାଡ଼ୁ ମାରବାନି କି ତଲ ବି ଝାଡ଼ୁ ମାରବାନି, ସବୁଆଡ଼େ କେଚକେଚା ହେଇଛେ। ତ ଚାଲ ଉପରୁ ଷ୍ଟାର୍ଟ କର୍ମା, ଝାଡ଼ୁ ଝୁଡ଼ା ମାରିଦେମା ଆରୁ କାମ କୁମା ସରାମା, ତାପରେ ସେନ୍କି ଗଲେ ଫେର୍ ରନ୍ଧା ବଢ଼ା କର୍ମା। ତ ଫ୍ରେଣ୍ଡ, ଘରେ ଆସିକରି ଦେଖିନି ଯେ ମୋର୍ ବାପା ଗୁରସ୍ ଆନିକରି ରେଡ଼ି କରିକିରି ଥୁଇ ଦେଇଥିଲେ ନ, ଖାଲି ମୋତେ ଗ୍ୟାସ୍ ଜଲେଇକରି ଗ୍ୟାସ୍ରେ ଗୁରସ୍ଟା ଗରମ କରବାର ଥିଲା। ତାପରେ ଘର ଦ୍ୱାର ମୁଇଁ ଝାଡ଼ୁ ଝୁଡ଼ା ମାରିଦେନି, ଏଇଟା ଦେଖ ସଫାସୁତର କରିଦେନି। ତାପରେ ଚାହା ହେଇସାରିଲା ପରେ ଏବେକା ମୋର୍ ବାପାକେ ମୁଇଁ ଦଉଛେ ଚାହା ଗରମ ଗରମ। ତ ଚାହା ପିଇବେ, ତାହାକୁ ଚାହା ସକାଳୁ ନିହାତି ଦରକାର, ନିହାତି ତାଙ୍କର ମୋର୍ କାମ ନି ଦିଏ। ତ ମୁଇଁ ଚାହା ଚୁଇ ଦେଇଦେନି। ତ ଚାଲ ଟିକେ ଜଷ୍ଟ ରେଷ୍ଟ କର୍ମା। ତାପରେ ମୋର୍ ଦିଦି ମୋର୍ ଦାଦା ସାଙ୍ଗେ ଆସିଲେ ତାପରେ ଏଥର ମୁଇଁ ଯିମି କଲୋନୀ ବସ୍ତିକେ। ତ ଫ୍ରେଣ୍ଡ, ମୁଇଁ ଘରକେ ପଲେଇ ଆସିନି। ମଝିରେ ବହୁତ କାଣା ଘଟଲା ନାଇଁ ଦେଖି ପାରନି, ଯେନ୍ଟାକି ମୁଇଁ ମାନେ ଭିଡ଼ିଓ ନି ବନେଇ ପାରନି। ତ ଘଟବାର ମତଲବ କାଣା କହିଦଉଛେ, ବହୁତ ଜୋରରେ ବର୍ଷା ହେଲା, ତ ମୋର୍ ମାମୁଁ ମାନେ କ୍ୟାନସେଲ୍ କରିଦେଇଥିଲେ ନ ଯିବାର୍କେ, ନି ଯିମୁ ବୋଲି ଭାବିଥିଲେ। ତାପରେ ଏଥର ବର୍ଷା ଟିକେ ଛାଡ଼ଲା କି ଯିମା କହିଲା, ଫେର୍ ପ୍ଲାନ୍ କଲେ। ତ ଏବେ ଗୋଟେ ଜୁହାର ଜୁରି କରିଦଉଛନ୍, ବାହାରୁଛନ୍ ଏବେକା। ତ ଫିର୍ ବି ଆମେ ମନା କରୁଛୁ, ନିଜ ଘୁଡ଼ୁ ଘୁଡ଼ୁଛି, ବର୍ଷା କରବା ବାଟେ କେନ ରହିବ ବୋଲି ମନା କରୁଛୁ। ତ ମୋର୍ ମାମା ତାକର୍ ଡ୍ୟୁଟି ଅଛେ ନା ସକାଲେ, ତ ସେଥିର ଲାଗି ଯିବାର୍କେ ଏକା ପଡ଼ବା। ତ ସେମାନେ ଏବେ ଗୋଟେ ବାହାରି ସାରିଲେନ। ତ ମୋର୍ ମାଇଁ ଏଇଟା ଫୁଲ୍ଟେ ତୁଲଲେ ଖୁଚବାର୍ ଲାଗି, ମୁଇଁ ତୁଲ କହିଲି, ତ ଏଇଟା ମୋର୍ ମାମୁକେ ଚୋରୁଥିଲେ ଫୁଲ୍ ନେବା କେଁ ବୋଲିକରି। ତାପରେ ଏବେ ବାହାରିଲେ ଆଉ ଏଇଟା ମୋର୍ ମା ଟିକେ ମୋର୍ ମାମୁଁ ସାଙ୍ଗେ କଥାବାର୍ତ୍ତା ହେଇ ଦଉଛନ୍ ଟିକେ। ଆଉ ତାପରେ ଏଇଟା ବାହାରି ସାରିଲେ। ମୋର୍ ଦିଦି ଦେଖ ପଛେ ପଛେ କେନା ବୁଲୁଛେ ସେ ତାମାନେ। ତାରପରେ ମୋର୍ ମାଇକେ ଦେଖ ଫୁଲ୍ ଖୁଚି ଦେଲେ। ତ ମୋର୍ ମାଇଁ କହୁଛନ୍, ନାଇଁ ବୁଆ, ଲାଜ ଲାଗୁଛେ, ମୁଇଁ ନି ଖୁଚେ, ଖୋଲିଦେମି ବୋଇଲେ। ଆଉ ଖୋଲି ଏକା ଦେଲେ ହେଲା, ତାହାକୁ ଭଲ୍ ନି ଲାଗଲା ଫୁଲ୍ ଖୁଚବାର୍ କି। ତ ମୁଇଁ କହିଲି ସଲୋନୀକେ ଦେଇଦେବ ସେ ବୋଇନି। ତ ତାପରେ ଗାଡ଼ିରେ ବସି ସାରିଲେନ ଏବେକା ଦେଖ। ଖାଲି ଏତେ କରୁ ଯେ ବର୍ଷା ବୁର୍ଷି ନି କରୁ କରି ବୋଲେ, ତ ନିହେଲେ ତାହାକୁ ପ୍ରୋବ୍ଲେମ୍ ହେଇଯିବା, ବାଟେ ଉତରିବାର୍କେ ପଡ଼ବା ଏଖା। ତ ଠିକ୍ ବାହାରିବାର ବେଲ୍ ଆଉ ଏଇଟା ମୋର୍ ଦାଦା ଘରେ ଛେଲ୍ ବାହାର କରିଦେଲେ ଦେଖ, ଯେନ୍ଟାକି ମୋର୍ ମାମୁଁ ଏଇଟା ଅଟକି ଦେଇଥିଲେ। ତାରପରେ ମୋର୍ ମାଇଁ କହିଲେ, ହଁ ଚାଲ, କିଛି କଥା ନାଇଁ, ସାଇଡ଼୍ ମାରି ମାରି ଯିମା ବୋଇଲେ। ତ ଏଇଟା ମାନେ ଏବେକା ଗାଡ଼ି ଷ୍ଟାର୍ଟ ହେଲା। ତ ଏମାନେ ଏବେକା ଯାଉଛନ୍ ବଲାଙ୍ଗୀର। ତ ଫ୍ରେଣ୍ଡ, ଆକାଶ ଯାଇଛି ଦେଖ, ଆମକୁ ଦୋକାନେ ବସେଇଦେଲା ଏଇଟା ଦୁସିଲାକେ ଆର୍ ମତେ ଦୋକାନେ ବସେଇଦେଲା। ଆଉ ଆକାଶ ଯାଇଛେ ତିନି ଜଣଙ୍କ ଲାଗି ଟେଡ଼େ ମେଡ଼େ କୁରକୁରେ ଆନି। ତ ଆମେ ତାର ଦୋକାନେ ବସିଛୁ ଏଇଟା। ଆମେ ଏଇଟା ତାର ଦୋକାନେ ବସିଛୁ, ଏଇଟା ଆମକୁ ଯୁଗେଇ ଦେଲା। ଆଉ ସେ ଯାଇଛେ ଟେଡ଼େ ମେଡ଼େ କୁରକୁରେ ଆନି। ତ ଇଏ ଆଣିଥିଲା ତାର ମୋବାଇଲ ପିନ୍ ସଜେଇ, ତାର ମୋବାଇଲର ଟିକେ କାଁ ବୋଲେ ଅପରେସନ୍ କରବାର ଅଛି, ଯେନ୍ଟାକି ସକ୍ସେସଫୁଲ ନି ହେଲା। ତାର ଗୋଟେ ପାର୍ଟ ନି ମିଳିଲା ବଡି ପାର୍ଟର, ତ ସେ ଟିକେ ମନ ଦୁଃଖରେ ଅଛି ଟିକେ ଏବେକା। ଲେକିନ୍ ଏବେକା ଆମେ କୁରକୁରେ ଖେଇକରି ଟିକେ ଏନ୍ଜୟ କରବୁ ବୋଲି ଭାବିଛୁ। ତ ସେ କୁରକୁରେ ଆଣିଛି। ତ ଏବେକା ଫାଇନାଲି ସେ ଆସୁଛେ, ଏବେକା ତାର ଦୋକାନେ ବସିଛୁ ଏଇଟା ଆମେ। ସେ ଆସିଲା ଏଇଟା ଏବେକା। କାଣା ଆଣିଲୁ ଗା? ସେ ତାର ଭାଇକେ ଦେଇଯାଇଛି ପହେଲା ଗୋଟେ, ତାର ଭାଇକେ ଗୋଟେ ନି ଦେଲେ ହେବା କେନ? ତାପରେ ଆମକୁ ଏବେ ଆଣିଦେବା। କାଣା ଆଣିଲୁ ଗା? ସୋୟା ଚିପ୍ସ ଆଣିଥିଲି, ମୁଇଁ ଜାଣିଛି ଯେ। କୁରକୁରେ ଆଣିଲି, କୁରକୁରେ ଆଣିছে। ତୁଇ କାଣା କହୁଛୁ ରେ? ଦେଖ, ତାପରେ ଦୁଇଟା ଜିନିଷ ଆଣିছে, ଏଇଟା ଖାଉଛି ଏବେକା। ହଁ, ଓ ମାଇ ଗଡ୍, ପୁରା ହିରୋ ଏ ମୋର ଭଞ୍ଜା।
କେତେ ବେଲ ପରେ କହୁଛନ୍ ରହ, କହୁଛନ୍ ରହ। ଏଇନା ମୁଇଁ ବସମି ବୁଝିଲୁ ଏନେ।
ଆରୁ
ଇନ ବସମି, ଇନ କମ୍ପ୍ୟୁଟର ଟେବୁଲ ପଡ଼ବା ଯେ ଦେଖ ତ ବୁଦ୍ଧି ତମେ।
ମୁଡ଼ିଆ ମାରୁଛୁ ଇନ ଅନଲାଇନ କାମ କରାହବା।
ତ ଫ୍ରେଣ୍ଡ, ଗଣେଶ ବିସର୍ଜନ ଗୁଡ଼ିଏ ଥିଲା, ଯେନ୍ଟାକି ଆମର କୁମ୍ଭାରପଡ଼ାରଟା। ତ ବହୁତ ଜାଗାରେ ପୂଜା ପାଠ କରସନ୍। ତ ଏମାନଙ୍କର ଲାଷ୍ଟ ମାନେ ଉହ୍ଲଉଛନ୍, ଏଇଟା ଡିଜେ କରିଥିଲେ, ବହୁତ ଏନ୍ଜୟ କରଛନ୍। ଆଉ ଜଣେ ଦାଦାଟେ ଲେଡ଼ିସ୍ ବାହାରିଥିଲେ, ପିଲାମାନଙ୍କର ସାଙ୍ଗେ ନାଚୁଥିଲେ, ବହୁତ ଏନ୍ଜୟ କରୁଥିଲେ ପୁରା। ତ ମୁଇଁ ସେନ ଟିକେ ଅଟକିନି ଆଉ ଭିଡ଼ିଓ କରିଦେନି। ତ ଘରକେ ଆବାର ମୋତେ ଟିକେ ଜଷ୍ଟ ଲେଟ୍ ହେଇଗଲା, ବହୁତ କାମ ରହିଯାଇଥିଲା ଆମର ଘରେ ଯେନ ବସିଥିନୁ। ତ ଆଜିର ମୋର ବ୍ଲଗ୍ଟା ଏଇଟା ଥିଲା ଫ୍ରେଣ୍ଡ। କେନ୍ତା ଲାଗଲା କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରି ନାଇଁ ଭୁଲବେ। ତ ଫ୍ରେଣ୍ଡ, ଆଉ ଗୋଟେ ବ୍ଲଗ୍ରେ ଦେଖା ହେବା। Take care, bye bye.